ପୋଏଟ୍ସର ଆଜି ଯେହେତୁ ଉଦଯାପନୀ ଦିବସ, ଆପଣ ମଧ୍ୟ ଏଥିରେ ସାମିଲ ହେଉଛନ୍ତି।
ଏଇଟା ଓଡ଼ିଶା ପାଇଁ ଗୋଟେ ଗୌରବର କଥା। ଏଥିପାଇଁ କିଟ୍ କର୍ତ୍ତୃପକ୍ଷକୁ ହୋଷ୍ଟ କରିଥିବାରୁ, ଆୟୋଜନ କରିଥିବାରୁ ମୁଁ କିଟ୍ କର୍ତ୍ତୃପକ୍ଷ ଏବଂ ବିଶେଷତଃ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଓଡ଼ିଶା ମାଟିକୁ ସାରା ପୃଥିବୀରୁ କବିମାନେ ଆସୁଛନ୍ତି, ତେଣୁ ଆମେ ସମସ୍ତେ ଆନନ୍ଦିତ ଏବଂ ସେମାନଙ୍କୁ ସ୍ୱାଗତ କରିବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ବି ନିଜକୁ ଧନ୍ୟ ମନେ କରୁଛି।
ପାର୍ଲାମେଣ୍ଟର ପ୍ରଥମ ଅଧିବେଶନ ଆପଣ ଯେମିତି ଆପଣଙ୍କର କବି ପ୍ରତିଭା ଯେଉଁ ରହିଛି ତାକୁ ଦେଖାଇବା ପାଇଁ ସାରା ବିଶ୍ୱକୁ, ସାରା ଦେଶକୁ ଚାହିଁଥିଲେ ଏବଂ ବର୍ତ୍ତମାନ ଏଭଳି ୱାର୍ଲଡ କଂଗ୍ରେସ ପୋଏଟ୍ସ ଯେଉଁ ଆୟୋଜନ କରାଯାଇଛି 39ତମ, ସେଠିରେ ଆପଣ ସାମିଲ ହୋଇ କିଭଳି ଅନୁଭବ କରନ୍ତି?
ନାଇଁ, ମୁଁ ଗୋଟେ କବି ନୁହଁ, ପାର୍ଲାମେଣ୍ଟରେ ଭାଷଣ ଦେଇଥିଲି। ଭାଷଣ ଠାରୁ କବିତ୍ୱଟା ଆଉ ଟିକେ ଉପରେ।
କିନ୍ତୁ ରବୀନ୍ଦ୍ରନାଥ ଟାଗୋର ଠାରୁ ଆରମ୍ଭ କରି ବିଭିନ୍ନ ଭାଷାରେ
ମୁଁ ସେମାନଙ୍କୁ କୋଟ୍ କରିଥିଲି, ଉଦ୍ଧୃତ କରିଥିଲି, କାହିଁକି ମାନେ ମୁଁ ନିଜେ ଜଣେ କବି ନୁହେଁ, କିନ୍ତୁ ମୁଁ କବିତା ଆଉ କବିଙ୍କୁ ଉପଭୋଗ କରେ, ତାଙ୍କୁ ପ୍ରେମ କରେ, ଭକ୍ତି କରେ।
ତ ଏଭଳି ଆୟୋଜନ ଦ୍ୱାରା ଭାବର ଆଦାନ ପ୍ରଦାନ ହେଇପାରିବ। ବିଭିନ୍ନ ଦେଶ ଯେଉଁଭଳି ଭାବରେ ବୌଦ୍ଧିକ କବିତା, ପର୍ଯ୍ୟଟନ କବିତା, ତା ସହିତ ଯେମିତି ଆଧ୍ୟାତ୍ମିକ କବିତା ରଖାଯାଇଥିଲା, ତେଣୁ ତା ଦ୍ୱାରା ନିଶ୍ଚିତ ରୂପରେ କବିତାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ।
ନିଶ୍ଚୟ, ସୃଷ୍ଟି ଆରମ୍ଭରୁ କବିତା ଚାଲିଛି। କବିତା ଖାଲି ଆମେ ରଚନା କରୁଛୁ ନୁହେଁ, ପ୍ରକୃତି ମାତା ନିରନ୍ତର କବିତା ବୋଲୁଛନ୍ତି। ନଦୀର କୁଳୁ କୁଳୁ ତାନରେ, ପକ୍ଷୀର କାକଳିରେ, ଗୋବତ୍ସର ହମ୍ମାରଡ଼ିରେ, ସମୁଦ୍ରର ଗର୍ଜନରେ, ପ୍ରାଚୀ ଦିଗ୍ବଳୟର ଅରୁଣିମାରେ, ପ୍ରତୀଚ୍ୟ ଦିଗ୍ବଳୟର ମୁକ୍ତାନିନ୍ଦି ଆଭାରେ, ସର୍ବତ୍ର କବିତା, ପକ୍ଷୀର ଝଙ୍କାର, ସର୍ବତ୍ର କବିତା। ପ୍ରକୃତି ମାତାର କବିତା ବି ଆମେ ଶୁଣିବା। ତେଣୁ ଯଦି କବିମାନେ ତାକୁ ମୂର୍ତ୍ତ ରୂପ ଦେଉଛନ୍ତି, ତେଣୁ ଆମର ସୌଭାଗ୍ୟ ଯେ ଆମେ ତାକୁ ଏଠାରେ ଅଛି ନା, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତେବେ କବିମାନେ ଆସୁଛନ୍ତି, ଆମେ ସ୍ୱାଗତ କରିବା ଆମ ପାଇଁ ଆନନ୍ଦର କଥା।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର କବିତା ମଧ୍ୟ ବିଶ୍ୱ ବିଦିତ, ବିଶ୍ୱବ୍ୟାପୀ ଏବଂ ତାକୁ ମଧ୍ୟ ଅନେକ ଭାରତୀୟ ପସନ୍ଦ କରନ୍ତି। କିଭଳି ଆପଣ ପ୍ରତିକ୍ରିୟା ରଖିବେ?
ଜଣେ କବି ହେଲେ ବାକି ସବୁ ପ୍ରଫେସନରେ ତାର ନିପୁଣତା ପ୍ରଦର୍ଶିତ ହୁଏ। ଏଥିପାଇଁ କି basically is a man of heart. ସେଥିପାଇଁ କୋମଳ ହୃଦୟର ଅଧିକାରୀ କବିମାନେ ପ୍ରାୟ ହେଇଥାନ୍ତି ଏବଂ ଜଣେ ପ୍ରକୃତ କବି ମାନବ ସମାଜ ପାଇଁ ବରଦାନ କୁହାଯାଇପାରେ। ଆଉ ଆଦିକବି ବାଲ୍ମୀକି କଣ୍ଠରୁ କରୁଣାର ଧାରା ଝରି ପଡ଼ିଲା ମିଥୁନ ରତ କ୍ରୌଞ୍ଚ ପକ୍ଷୀ ଯେତେବେଳେ ନିହତ ହେଇଗଲା ସଭାରେ। ସୁତରାଂ ଏପରି ଗୋଟେ କମ୍ପେସନେଟ୍ ହୃଦୟର ଅଧିକାରୀ ସାମାନ୍ୟ କବିମାନେ ହେଇଥାନ୍ତି। ତେଣୁ ଜଣେ କବିତ୍ୱ ପ୍ରତିଭାଯୁକ୍ତ ହେଲେ ଜଣେ ପ୍ରଧାନମନ୍ତ୍ରୀ ଭଲ ପ୍ରଧାନମନ୍ତ୍ରୀ ହେବେ, ଜଣେ ଶିକ୍ଷକ ଭଲ ଶିକ୍ଷକ ହେବେ, ଜଣେ ଛାତ୍ର ଭଲ ଛାତ୍ର ହେବେ, ଜଣେ ନାଗରିକ ଭଲ ନାଗରିକ ହେବେ।
ଡକ୍ଟର ସାମନ୍ତ ଯେଉଁଭଳି ଭାବରେ 39ତମ ୱାର୍ଲଡ କଂଗ୍ରେସ ପୋଏଟ୍ସର ସଭାପତି ରହିଛନ୍ତି, ଏ ପ୍ରକାର ଆୟୋଜନ କିଟ୍ ଏବଂ କିସ୍ର କରାଯାଇଛି, କ'ଣ ପ୍ରତିକ୍ରିୟା ରଖିବେ?
ଜଣେ ଓଡ଼ିଆ ଲୋକ ଯେତେବେଳେ ଏପରି ସମ୍ମାନାସ୍ପଦ କାମ କରୁଛନ୍ତି, ଆମେ ସମସ୍ତେ ଗର୍ବିତ।